ଡିଏମକେ ବିଧାୟକଙ୍କ ଅଜବ ପ୍ରତିବାଦ, ଯାହାର ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ଶୁକ୍ରବାର ଦିନ ପୁଡୁଚେରୀରେ ଡିଏମକେ ବିଧାୟକମାନେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମାଗଣାରେ ୟୁନିଫର୍ମ, ସାଇକେଲ ଏବଂ ଲ୍ୟାପଟପ୍ ଯୋଗାଇବାରେ ବିଳମ୍ବ ହୋଇଥିବା ନେଇ ସରକାରଙ୍କ ବିରୋଧରେ ଭିନ୍ନ ଧରଣର ପ୍ରତିବାଦ କରିଥିବା ନଜରକୁ ଆସିଛି। ଡିଏମକେ ବିଧାୟକମାନେ ନୀଳ ରଙ୍ଗର ସ୍କୁଲ ୟୁନିଫର୍ମ ଏବଂ I card ପରିଧାନ କରି ସାଇକେଲ ଚଳାଇ ବିଧାନସଭା ହଲ୍ରେ ପହଞ୍ଚିଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ମିଳିଥିବା ରିପୋର୍ଟ ଅନୁଯାୟୀ, ପୁଡୁଚେରୀ ବିଦ୍ୟାଳୟରେ 2022-23 ଶିକ୍ଷାବର୍ଷ ଗତବର୍ଷ ଜୁନ୍ ମାସରେ ଆରମ୍ଭ ହୋଇଥିଲା ଏବଂ ସରକାର ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ବଣ୍ଟନ କରିନାହାନ୍ତି। ୟୁଟି ବିଦ୍ୟାଳୟଗୁଡ଼ିକର କିଛି ଛାତ୍ର ଏପର୍ଯ୍ୟନ୍ତ ସେମାନଙ୍କର ପାଠ୍ୟପୁସ୍ତକ ମଧ୍ୟ ପାଇନାହାନ୍ତି, ଯାହାକୁ ବିରୋଧ କରିଥିଲେ ଡିଏମକେ ବିଧାୟକମାନେ। ବିରୋଧୀ ଦଳର ନେତା ଆର୍ ଶିଭାଙ୍କ ଅଧୀନରେ 6 ଜଣ ଡିଏମକେ ବିଧାୟକ 15ତମ ପୁଡୁଚେରୀ ବିଧାନସଭାର ତୃତୀୟ ଅଧିବେଶନରେ ସରକାରୀ ସ୍କୁଲ ୟୁନିଫର୍ମ ପିନ୍ଧି ସାଇକେଲରେ ବସି ବେକରେ I card ଏବଂ କାନ୍ଧରେ ବ୍ୟାଗ୍ ଧରି ସିଧା ପହଞ୍ଚିଥିଲେ ବିଧାନସଭାରେ। ବିରୋଧୀ ଦଳର ନେତା ଶିଭାଙ୍କ କହିବା କଥା ଯେ ଶିକ୍ଷା ବିଭାଗ ଅଡୁଆରେ ପଡ଼ିଛି। ପାଖାପାଖି 800 ବିଦ୍ୟାଳୟ ରହିଛି ଏବଂ ସେମାନଙ୍କ ମଧ୍ୟରୁ 35%ରୁ ଅଧିକ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷକ ନାହାନ୍ତି। ସେହିପରି ସରକାର ଛାତ୍ରଛାତ୍ରୀଙ୍କୁ ମାଗଣାରେ ନୋଟବୁକ୍, ଲ୍ୟାପଟପ୍, ସାଇକେଲ କିମ୍ବା ୟୁନିଫର୍ମ ଯୋଗାଉନାହାନ୍ତି। ଏହାସହ ଛାତ୍ରଛାତ୍ରୀମାନଙ୍କୁ ମେରିଟ୍ ଛାତ୍ରବୃତ୍ତି ପ୍ରଦାନ କରାଯାଉନାହିଁ। ଏହାସହ ଏଠାରେ କୌଣସି ଉପଯୁକ୍ତ ଭିତ୍ତିଭୂମି ନାହିଁ। ଏହାସହ ଛାତ୍ରଛାତ୍ରୀମାନେ ପ୍ରତିଦିନ ଉପଯୁକ୍ତ ଖାଦ୍ୟ ମଧ୍ୟ ପାଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚିତ ସରକାରଙ୍କର ଦୈନନ୍ଦିନ କାର୍ଯ୍ୟରେ ପୁଡୁଚେରୀ ରାଜ୍ୟପାଳ ଡକ୍ଟର ତାମିଲିସାଇ ସୌନ୍ଦରରାଜନଙ୍କର ଅତ୍ୟଧିକ ହସ୍ତକ୍ଷେପ ରହିଛି। ତେବେ ସକାଳ ପ୍ରାୟ 9:30ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ 9:54 ସମୟ ଯାଏଁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହ ସାଧାରଣ ଲୋକ ମଧ୍ୟ ବିଭିନ୍ନ ଧରଣର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। Bureau report, K News Odisha.